ନମସ୍ତେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଛୋଟ ଗପରୁ ଆମର ଆଲୋଚନା ଆରମ୍ଭ କରିବା। ଗପଟି ଏଇଭଳି। ଦିନେ ମା ହରିଣୀଟିଏ ତା ଛୁଆ ଆଗରେ ବଡ଼ ବଡ଼ କଥା ଗପୁଥିଲା। ମା ହରିଣୀ କହୁଥିଲା, ବାପରେ, ମୋର ଏ ମୁନିଆ ମୁନିଆ ଶିଙ୍ଗ ଦେଖୁଛୁ? ଏ ଶିଙ୍ଗରେ ମୁଁ ସମସ୍ତଙ୍କୁ ଭୁସି ଦେଇପାରେ। ଏଥିପାଇଁ ମୋତେ ସମସ୍ତେ ଡରନ୍ତି। ଏମିତିକି ବାଘ ସିଂହ ବି ମୋତେ ଡରନ୍ତି। ଆଉ ମୋର ଏ ଶକ୍ତିଶାଳୀ ପାଦକୁ ଦେଖୁଛୁ? ଏ ପାଦ ଆଗରେ ଯେଉଁ ଖୁରା ରହିଛି, ସେ ଖୁରା ସାହାଯ୍ୟରେ ମୁଁ ଖୁବ୍ ଜୋରରେ ଦୌଡ଼ିପାରେ ଓ ଶତ୍ରୁ ଉପରେ ପ୍ରଚଣ୍ଡ ଆକ୍ରମଣ ବି କରିପାରେ। ଏଇମିତି ବଡ଼ ବଡ଼ କଥା ମା ହରିଣୀ ତା ଛୁଆ ଆଗରେ ଗପୁଥାଏ। ହଠାତ୍ କେଉଁଠି ଥିଲା ଗୋଟିଏ ବଣୁଆ କୁକୁର ଖୁବ୍ ଜୋରରେ ଭୋ କରି ଭୁକିଦେଲା। ବଣୁଆ କୁକୁରର ଏଇ ଭୁକାରେ ମା ହରିଣୀଟି ତରକି ଗଲା ଓ ପ୍ରାଣ ବିକଳରେ କୁଦା ମାରି ଦୌଡ଼ିବାକୁ ଲାଗିଲା। ପ୍ରାୟ 400 ମିଟର ବାଟ ଦୌଡ଼ିବା ପରେ ମା ହରିଣୀ ସ୍ଥିର ହେଲା ଏବଂ ପଛେ ପଛେ ଛୁଆ ହରିଣୀ ଯାଇ ମା ନିକଟରେ ପହଞ୍ଚିଲା। ଏବେ ଛୁଆ ହରିଣଟି ପଚାରିଲା, ମା, ତୁ ତ ସବୁଠାରୁ ଶକ୍ତିଶାଳୀ ଜୀବ ବୋଲି ନିଜକୁ କହୁଥିଲୁ, ଆଉ ସାମାନ୍ୟ ଏ କୁକୁରର ଭୁକାରେ ଏମିତି ତରକି ଗଲୁ କାହିଁକି? ମା ହରିଣୀ କହିଲା, ବାପରେ, ଆମେ ସବୁ ଏଇମିତି କହିଥାଉ। ଅର୍ଥାତ୍ ତୁଛାଟାରେ ଆମେ ସବୁ ବଡ଼ିମା ଦେଖାଇ ନିଜର ଖୁବ୍ ଢୋଲ ପିଟିଥାଉ। ଉଚ୍ଚାରଣରେ ବାହାସ୍ଫୋଟ ମାରୁ, କିନ୍ତୁ ଆଚରଣରେ ଆମେ ଅତ୍ୟନ୍ତ ଭୀରୁ ଅଟୁ। ଏହା ହିଁ ଆମ ସମାଜ ଜୀବନର ବାସ୍ତବତା। ସୁଧୀବୃନ୍ଦ, ଭୀରୁ ନ ହୋଇ ସାହସୀ ହୁଅନ୍ତୁ, ନିର୍ଭୟ ହୁଅନ୍ତୁ, ଉଚ୍ଚାରଣ ଓ ଆଚରଣରେ ସମନ୍ୱୟ ରକ୍ଷା କରନ୍ତୁ। ଏହି ହେଉ ଆଜିର ଅନୁଚିନ୍ତା। ଆଉ ଆଜିର ଅନୁଚିନ୍ତା ଆପଣଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ମଝିରେ ମଝିରେ ଏଇମିତି କିଛି ଉପାଦେୟ ଆଲୋଚନା କରିବା ନିମନ୍ତେ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ।